କଟକ, ଭୁବନେଶ୍ୱର, ଜଗତସିଂହପୁର, ଭଦ୍ରକ ପରେ ଏବେ ପୁରୀ ଜିଲ୍ଲାରେ କୋଠା ଘରକୁ ଭୂମିରୁ 5 ଫୁଟ ଉପରକୁ ଉଠାଯାଉଛି। 100ଟି ଜ୍ୟାକ୍ ରଡ୍ ଲଗାଯାଇ 5 ଫୁଟ ଉପରକୁ ଉଠାଯାଉଛି ଏହି ଘର। ପ୍ରଥମ ଥର ପାଇଁ ପୁରୀରେ ଏଭଳି ଆଧୁନିକ ଜ୍ଞାନକୌଶଳରେ ଉପରକୁ ଉଠୁଛି ଘର। ଉତ୍ସାହର ସହ ଘର ଉଠାଉଥିବା କାମକୁ ଦେଖୁଛନ୍ତି ଗାଁ ଲୋକେ। ରାସ୍ତାର ନିଚରେ ରହିଥିବା ଘରକୁ ଭାଙ୍ଗି ପୁନଶ୍ଚ ତିଆରି କରିବା ଲୋକଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ଏଭଳି ଜ୍ଞାନକୌଶଳ ଏବେ ଲୋକପ୍ରିୟ ହୋଇପାରିଛି। ଅଳ୍ପ ଖର୍ଚ୍ଚରେ ଘରକୁ ଉପରକୁ ଉଠାଉଛନ୍ତି ସ୍ୱତନ୍ତ୍ର ଇଞ୍ଜିନିୟରିଂ ଟିମ୍, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ଏଭଳି ଏକ ଘର ଉଠାଯାଉଛି ପୁରୀ ସଦର ତଥା ସହର ଉପକଣ୍ଠ ଗୋପୀନାଥପୁରରେ। ଗୋପୀନାଥପୁରରେ ଏହି ପୁରୁଣା ଘରେ 100ଟି ଜ୍ୟାକ୍ ରଡ୍ ଲଗାଯାଇ 5 ଫୁଟ ଉପରକୁ ଉଠାଯାଉଛି। ଏହା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ ଅଜୟ କୁମାର ସାହୁଙ୍କ ଘର। 600 ବର୍ଗ ଫୁଟର ଏହା 20 ବର୍ଷ ତଳର ପୁରୁଣା ଘର। ଗତ 20 ତାରିଖରୁ ଏହି କାମ ଆରମ୍ଭ ହୋଇଛି। ତେବେ ଗତକାଲି ପ୍ରଥମ ଦିନରେ ଏହା 1.5 ଫୁଟ ଉଠିଥିଲା। ଜଗ୍, ଲୁହା ଆଙ୍ଗେଲ ସାହାଯ୍ୟରେ ଏହି କାମକୁ କରୁଛନ୍ତି ବିହାରରୁ ଆସିଥିବା ସ୍ୱତନ୍ତ୍ର କାରିଗରମାନେ। ତେବେ ଲଗାଣ ବର୍ଷାରେ ଘରେ ପାଣି ପଶିଯିବାରୁ ବହୁ ଜିନିଷପତ୍ର ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଚଳିତ ବର୍ଷ ଏହି ପୁରୁଣା ଘରେ ସେ କିଛି ନୂଆ କରିବାକୁ ଚାହିଁଥିଲେ। ସେ କ'ଣ କରିବେ କିଛି ଚିନ୍ତା କରିପାରିନଥିଲେ। ଏହି ସମୟରେ ସେ ଘର ଉଠିପାରିବା ବିଷୟରେ ସୂଚନା ପାଇଥିଲେ। ଏହାପରେ ଉକ୍ତ ସଂସ୍ଥାର କର୍ମଚାରୀମାନେ ଘରକୁ ଆସି ମାପିଥିଲେ ଓ କାମ କରିବା ପାଇଁ ରାଜି ହୋଇଥିଲେ। ଆଉ ଏହାରି ଭିତରେ ଆରମ୍ଭ କରିଦେଇଥିଲେ ଘର ଉଠିବା କାମ।
इसका उठाते हैं हम लोग, पहले मिट्टी का खुदाई करते हैं। खुदाई करके जैक लगाते हैं, नीचे जैक वगैरह लगाते हैं। उसके बाद चैनल उनल लगाते हैं, तब उठाने का प्रक्रिया चालू। इसमें मेरा जैक लगा हुआ है, इसमें 80-90 पीस जैक लगा हुआ है इसमें, और इसमें 13-14 इंच मेरा उठ गया है और वाल लगा रहे हैं। 13-14 इंच उठा करके वाल लगा रहे हैं। वाल लगाने के बाद फिर उठाई करेंगे दूसरा फीट का। अभी 1 फीट उठा है और इसमें 5 फीट उठाना है, 1 फीट उठा है और वाल लगा रहे हैं। वाल लगाने के बाद फिर आगे का काम चालू होगा उठने का। उठाते जाते हैं, वाल लगाते जाते हैं। अभी यहाँ पे हम लोग 6 आदमी हैं। उड़ीसा में मैं तो भुवनेश्वर, कटक, बालेश्वर, ऐसे बहुत सारे ज़िले से मैं काम हुआ, पर अभी पूरी यहाँ पे ये फर्स्ट काम, पहला काम है।
ଇଏ ହେଉଛି 20 ବର୍ଷ ତଳର ଘର। ଆଉ ଯେହେତୁ ତଳ ଟିକେ ଡାଉନ୍ ଏରିଆରେ ମୁଁ ଘର କରିଥିଲି, ସେତେବେଳେ ଉଠି ନଥିଲା, ମାନେ ପାଣି ଫାଣି ପଶୁନଥିଲା। କିନ୍ତୁ ଯେତେବେଳେ ଆମର ଡାଇଭର୍ଟ ହେଇଗଲା ହରେକୃଷ୍ଣପୁରରୁ ବାଇପାସ୍ ରୋଡ଼ଟା, ସେଠି ବ୍ଲକ୍ ହେଇଗଲା, ପାଣିଟା ଯାଇପାରିଲାନି, ଯାହାଦ୍ୱାରା କି ଦିନକୁ ଦିନ ପାଣି ବଢ଼ିବାରେ ଲାଗିଲା ଏବଂ ଘର ମଧ୍ୟରେ ପାଣି ପଶିଲା। ସେଥିପାଇଁ ମୁଁ ଚିନ୍ତା କଲି ଯେ ଘରଟାକୁ ତ ଭାଙ୍ଗିଦେଲେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଯିବ, ଏତେ ପରିଶ୍ରମରେ ମୁଁ କରିଛି, କିନ୍ତୁ ଦେଖିବା ଆଉ ତାର କ'ଣ ନୂଆ ଟେକ୍ନୋଲୋଜି କ'ଣ ଅଛି। ମୁଁ ଏମିତି ଦେଖିଲା ଫଳରେ କଟକରେ ବାବୁମାନେ ଉଠାଉଥିଲେ, ମୁଁ କଣ୍ଟାକ୍ଟରେ ଆସିଲି ଏବଂ ତାପରେ ମନରେ ଚିନ୍ତା କଲି ଯେ ମୁଁ ଘରଟାକୁ ଉଠେଇବି ଏବଂ ଯାହାଦ୍ୱାରା କି ତାପରେ ମୁଁ ଏ ବାବୁମାନଙ୍କୁ କଣ୍ଟାକ୍ଟ କଲି। ତାଙ୍କର ମାଲିକ ଯିଏ ଅଛନ୍ତି ତାଙ୍କୁ ବି, ବବୁଲ ଯିଏ ଅଛନ୍ତି ତାଙ୍କୁ ବି କଣ୍ଟାକ୍ଟ କଲି ଏବଂ ସେ ମଧ୍ୟ ଆସିକି ଦେଖିଲେ, କହିଲେ ହଁ ଠିକ୍ ଅଛି, କିଛି ହେବନି, ଆମେ ଆକୁ 20 ଦିନ ଭିତରେ ଟୋଟାଲ୍ କାମ ଆମେ କରିଦେବୁ। ମୋର ଆ ଭିତରେ 3ଟି ରୁମ୍ ଅଛି, 3ଟି ରୁମ୍। ସିଏ ଖର୍ଚ୍ଚ ପ୍ରାୟ ସବୁ ମିଶେଇକିରି ତାଙ୍କର ମେକିଂ ଚାର୍ଜ ଏବଂ ମୋର ମେଟେରିଆଲ ମିଶେଇକି ପ୍ରାୟ ଲକ୍ଷେ 60-70 ଭିତରେ ଖର୍ଚ୍ଚ ହେବ ମ୍ୟାକ୍ସିମମ୍।
ମୁଁ ବିଲକୁଲ ରାଜି ହେଇନଥିଲି। ମୁଁ କହିଲି 20 ବର୍ଷର ଘର ପାଣିରେ ଡୁବିକି ରହୁଛି, କାଳେ ଢଳିଯିବ କି ଭାଙ୍ଗିଯିବ, ଆମେ କେଉଁଠି ଏତେ ଘର ଭାଙ୍ଗିଗଲେ ବହୁତ ହଇରାଣ ହେବା, ଆମେ କେଉଁଠି ଏତେ ପଇସା ଆଣିବା। ଏଇ କଥା କହି ମୁଁ ପୁରା ରାଜି ହେଇନଥିଲି। ପୁଣି ସେ ପ୍ରଭୁଙ୍କର ଇଚ୍ଛା, ମୋର କିଛି ନୁହେଁ। ମୁଁ ପ୍ରଥମ ଲୋକ କହିଲି ଯେ ଘର କେବେ ଭଙ୍ଗା ହବ ନାହିଁ। ଆଜ୍ଞା, ମୁଁ ଜାଣିନଥିଲି ଏମିତିଆ ହେଉଛି। ମୁଁ ପ୍ରଥମ ଲୋକ ହିଁ ରାଜି ହେଇନଥିଲି। ମୁଁ କହିଲି ମୋ ଘର ଭଙ୍ଗା ହେବ ନାହିଁ, ତୁ ପଛକେ ଉପରେ ଅଧିକା କରି ଉଞ୍ଚା କରି ଘର କରେ, କିନ୍ତୁ ଘର ଭଙ୍ଗାରେ ମୁଁ ରାଜି ନଥିଲି। ସେଥିପାଇଁକା ସେ ମନ ଦୁଃଖ କଲା, ମା ମନା କରୁଛି କାହିଁ କରିବା ବୋଲି କହୁଥିଲା।
ତେବେ ଏହାକୁ ନେଇ ଘର ମାଲିକ ମଧ୍ୟ ବେଶ୍ ଖୁସି ଅଛନ୍ତି। ଏହି କାମ ଆଗରୁ ବିଭିନ୍ନ ଜିଲ୍ଲାମାନଙ୍କରେ ହୋଇସାରିଛି। ବର୍ତ୍ତମାନ ଏହି କାମକୁ ନିଜ ଘରେ ଆପଣାଇ ନିଜର ସେହି ପୁରୁଣା ଘରକୁ ନୂଆ ରୂପ ଦେଇପାରିଛନ୍ତି ଅଜୟ କୁମାର।
ତେବେ ଯେଉଁମାନଙ୍କ ଘର ରାସ୍ତା ତଳକୁ ରହିଯାଇଥିବ, ସେମାନେ ଘରକୁ ଭାଙ୍ଗି ନୂତନ ଘର ନକରି ଏହି ଉପାୟରେ ନିଜ ଘରକୁ ସୁରକ୍ଷିତ ରଖିପାରିବେ। ତେବେ ଅଳ୍ପ ଖର୍ଚ୍ଚରେ ଏଭଳି ବିଜ୍ଞାନର ଚମତ୍କାରିତାକୁ ସମସ୍ତେ ପସନ୍ଦ କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।